ବହୁଚର୍ଚ୍ଚିତ ଜ୍ଞାନବାପୀ ମାମଲା, ହିନ୍ଦୁ ପକ୍ଷର ଆବେଦନ ଗ୍ରହଣ, ମୁସଲିମ ପକ୍ଷ ଆବେଦନ ଖାରଜ। ବହୁଚର୍ଚ୍ଚିତ ଜ୍ଞାନବାପୀ ମସଜିଦ୍ ଶୃଙ୍ଗାର ଗୌରୀ ମନ୍ଦିର ବିବାଦ ମାମଲାରେ ହିନ୍ଦୁ ପକ୍ଷ ଆବେଦନର ଶୁଣାଣି କରିଛନ୍ତି ବାରାଣସୀ ଜିଲ୍ଲା କୋର୍ଟ। ଜିଲ୍ଲା କୋର୍ଟର ବିଚାରପତି ଅଜୟ କୃଷ୍ଣା ବିଶ୍ୱାସ ଏହି ଶୁଣାଣି କରିଛନ୍ତି। ଏହାସହ ମୁସଲିମ ପକ୍ଷ ତରଫରୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ବାରାଣସୀ ଜିଲ୍ଲା କୋର୍ଟ। କୋର୍ଟ ସ୍ୱୀକାର କରିଛନ୍ତି ଯେ ଜ୍ଞାନବାପୀ ପରିସରରେ ପୂଜା କରିବାର ଅଧିକାର ପାଇଁ ଦାବି କରିଥିବା 5 ହିନ୍ଦୁ ମହିଳାଙ୍କ ଦ୍ୱାରା କରାଯାଇଥିବା ମାମଲା ଶୁଣାଣି ଯୋଗ୍ୟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 22 ତାରିଖରେ ହେବ।
काशी विश्वनाथ मंदिर और श्रृंगार गौरी माता के मंदिर मामले की जो सुनवाई चल रही थी, जिसमें न्यायालय ने इस सुनवाई को सुनने योग्य माना है, इसका मैं स्वागत करता हूं। और बाकी न्यायिक प्रक्रिया जैसे चलनी है वैसे चलती रहेगी, लेकिन सभी पक्षों से मैं यह जरूर अपील करूंगा कि इस फैसले का मैं भी स्वागत करता हूं, सब लोग स्वागत करें।
जो मुस्लिम पक्ष की पिटीशन है ऑर्डर 7 रूल 11 की, वो रिजेक्ट कर दी गई है। प्लेसेस ऑफ वर्शिप एक्ट का आर्गुमेंट रिजेक्ट कर दिया है, वक्फ एक्ट का रिजेक्ट कर दिया है।
ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ମୁସଲିମ ପକ୍ଷ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ମୁସଲିମ ପକ୍ଷ। ମୁସଲିମ ପକ୍ଷ ଏହି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଜଣାପଡ଼ିଛି। ମୁସଲିମ ପକ୍ଷ ଏବେ ମାମଲାରେ ଆଇନର ସହାୟତା ନେବେ। ସେପଟେ କୋର୍ଟଙ୍କ ରାୟକୁ ବଡ଼ ବିଜୟ ବୋଲି କହିଛନ୍ତି ହିନ୍ଦୁ ପକ୍ଷଙ୍କ ଓକିଲ ବିଷ୍ଣୁ ଶଙ୍କର ଜୈନ। ସେ କହିଛନ୍ତି, ଏହି ମାମଲା ସାମ୍ବିଧାନିକ ଦୃଷ୍ଟିକୋଣରୁ ଆଗକୁ ବଢ଼ିଛି। ଆଗକୁ ପୂଜା କରିବାର ଅଧିକାର ଓ ସିଭିଲ କୋର୍ଟଙ୍କ ଦ୍ୱାରା ଏହି ମସଜିଦରେ ବୈଜ୍ଞାନିକ ଯାଞ୍ଚ କରିବାକୁ ଦାବି କରାଯିବ ବୋଲି ସେ କହିଛନ୍ତି।
ये जो आज ऑर्डर आया है, इससे देश में अब बहुत सी चीज़ें शुरू हो जाएंगी। हर कोई जाकर ये कहेगा कि नहीं नहीं, 15 अगस्त 1947 से पहले से हम यहाँ पर थे, तो फिर 1991 का जो प्लेसेस ऑफ रिलीजियस वर्शिप एक्ट है वो तो उसका मकसद ही फेल हो जाता है, क्योंकि 91 का एक्ट इसलिए बनाया गया था ताकि इस तरह के कॉन्फ्लिक्ट जो है वो हमेशा के लिए ख़त्म हो जाए। मगर आज के ऑर्डर के बाद ऐसा लगता है कि फिर अब ये लिटिगेशन शुरू हो जाएगा इन तमाम इश्यूज के ऊपर।
ନଜର ପକାନ୍ତୁ କ'ଣ ରହିଥିଲା ପୁରା ମାମଲା। ଅଗଷ୍ଟ 21, 2021ରେ 5 ଜଣ ମହିଳା ସିଭିଲ ଜଜ୍ଙ୍କ ନିକଟରେ ଏକ ମାମଲା ଦାୟର କରିଥିଲେ। ମହିଳାମାନେ ଜ୍ଞାନବାପୀ ମସଜିଦକୁ ଲାଗିଥିବା ଶୃଙ୍ଗାର ମନ୍ଦିରରେ ପ୍ରତିଦିନ ପୂଜା ଓ ଦର୍ଶନ କରିବାକୁ ଦାବି କରିଥିଲେ। ମହିଳାଙ୍କ ଦାବି ଆଧାରରେ ବିଚାରପତି ରବି କୁମାର ଦିବାକର ମସଜିଦ ପରିସରରେ ସର୍ଭେ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ମେ 14, 15, 16 ତାରିଖରେ ଜ୍ଞାନବାପୀ ମସଜିଦରେ ସର୍ଭେ କରାଯାଇଥିଲା। ସର୍ଭେ ପରେ ହିନ୍ଦୁ ପକ୍ଷର ଓକିଲ ବିଷ୍ଣୁ ଜୈନ ଏଠାରେ ଶିବଲିଙ୍ଗ ମିଳିଥିବା ଦାବି କରିଥିଲେ। ମୁସଲିମ ପକ୍ଷରୁ ଏହା ଶିବଲିଙ୍ଗ ନୁହେଁ, ବରଂ ଏକ ଫାଉଣ୍ଟେନ୍, ଯାହା ପ୍ରତ୍ୟେକ ମସଜିଦରେ ଥାଏ ବୋଲି ଦାବି କରାଯାଇଥିଲା। ଏହାପରେ ମେ 20 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାକୁ ସିଭିଲ କୋର୍ଟରୁ କାଢ଼ି ଜିଲ୍ଲା କୋର୍ଟକୁ ଟ୍ରାନ୍ସଫର କରିଥିଲେ। କୋର୍ଟ କହିଥିଲେ, ଏହି ମାମଲା ବହୁତ ଜଟିଳ ଓ ସମ୍ବେଦନଶୀଳ, ସେଥିପାଇଁ ମାମଲାର ଶୁଣାଣି 25ରୁ 30 ବର୍ଷର ଅଭିଜ୍ଞତା ରଖିଥିବା ବିଚାରପତି କରିବା ଦରକାର। ଶୁଣାଣି ପୂର୍ବରୁ ବାରାଣସୀରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥିଲା। କୋର୍ଟ ପରିସରରେ ଶହ ଶହ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହ ପୁରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିଲା। Bureau report, Kanak news.